ବାହା ବେଦୀରେ ସ୍ୱାମୀକୁ ଜୋତାରେ ପିଟିଲା ହେବାକୁ ଯାଉଥିବା ସ୍ତ୍ରୀ। ଆଉ କିଛି ସମୟ ପରେ ବେଦୀ ଉପରେ ପଡ଼ିଥାନ୍ତା ହାତଗଣ୍ଠି, କିନ୍ତୁ ହାତଗଣ୍ଠି ପୂର୍ବରୁ ସ୍ୱାମୀ ମଦ ପିଇ ଯୌତୁକ ମାଗିବାରୁ ସ୍ତ୍ରୀର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା ଆଉ ତଳେ ପକେଇ ହେବାକୁ ଯାଉଥିବା ସ୍ୱାମୀକୁ ଛେଚି ଦେଇଥିଲା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମଣ୍ଡପରେ ବନ୍ଧା ହୋଇଛି ବେଦୀ ଆଉ ବ୍ରାହ୍ମଣ ମନ୍ତ୍ର ସାଙ୍ଗକୁ ଜଳୁଛି ହୋମ ନିଆଁ। ଏପଟେ ଦଶ ଦିଗ ପାଳକୁ ସାକ୍ଷୀ ରଖି ଦୁଇଟି ମନ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ବେଳେ କନ୍ୟା ଜଣକ କିନ୍ତୁ ରାଗରେ ତମତମ ହୋଇ ବାହା ବେଦୀରୁ ଉଠି ପଳାଇଥିଲେ ଆଉ ନିଜ ହେବାକୁ ଯାଉଥିବା ସ୍ୱାମୀକୁ ବେଦୀ ଉପରୁ ଘୋଷାଡ଼ି ଆଣି ଜୋତାରେ ସେକି ଦେଇଥିଲେ। ତେବେ କନ୍ୟାର ଏଭଳି ଭୟଙ୍କର ରୂପ ଦେଖି ବରପକ୍ଷ ଲୋକେ ଚମକି ପଡ଼ିଥିବା ବେଳେ କିଛି ସମୟ ଭିତରେ କ'ଣ ହୋଇଥିଲା କେହି କିଛି ବୁଝିପାରିନଥିଲେ। ଆଉ ଶେଷରେ ମାରି ମାରି ବରର ସବୁ ନିଶା ଉତାରି ଦେଇଥିଲା କନ୍ୟା। ତେବେ ବର ମଦ ପିଇ ବାହା ହେବାକୁ ଆସିଥିବା ବେଳେ 15 ଲକ୍ଷ ଟଙ୍କା ଯୌତୁକ ମାଗିଥିଲା, ଆଉ ଯେଉଁଥିପାଇଁ କନ୍ୟାର ମୁଣ୍ଡକୁ ପିତ୍ତ ଚଢ଼ି ଯାଇଥିଲା। ଆଉ ସେସବୁ କଥା କନ୍ୟା ଜାଣିବା ପରେ ବେଦୀ ଉପରୁ ଉଠି ପଳାଇ ଯାଇଥିଲେ ଆଉ ଲୋକଙ୍କ ସାମ୍ନାରେ ବରକୁ ମାଡ଼ ମାରି ମଦ ନିଶା ସାଙ୍ଗକୁ ଯୌତୁକ ନିଶା ଉତାରି ଦେଇଥିଲେ। ଶେଷରେ ବର ବିନା କନ୍ୟା ବିନା ଫେରି ଯାଇଥିବା ବେଳେ ତେବେ ଏହାକୁ ବରପକ୍ଷ ଲୋକେ ଓ ବର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମହିଳା ଜଣକ ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କର ଗୋଟେ ପୁଅ ମଧ୍ୟ ଅଛି ବୋଲି ଜାଣିବା ପରେ ସେମାନେ ବାହାଘର ଭାଙ୍ଗି ଦେଇଥିଲେ। ଏହା ଭିତରେ କିଏ ସତ କହୁଛି ଆଉ କିଏ ମିଛ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ତଦନ୍ତ ଜାରି ରହିଛି। ତେବେ ଏଭଳି ଦୃଶ୍ୟ ଉତ୍ତରପ୍ରଦେଶରେ ଦେଖିବାକୁ ମିଳୁଥିବା ବେଳେ ଏହି ବାହାଘରର ସବୁ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.